କରୋନା ଭାଇରସକୁ ରୋକିବ ହାଇଡ୍ରୋକ୍ସି କ୍ଲୋରୋକୁଇନ୍, ବ୍ୟବହାର କରିପାରିବେ ରୋଗୀଙ୍କ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତି। ତେବେ ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସକୁ ଆପଣମାନଙ୍କୁ ସ୍ୱାଗତ। ଏନେଇ ସମ୍ପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ କରୋନା ସଂକ୍ରମଣକୁ ରୋକିବା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିଷେଧକ ଟୀକା ବା ଔଷଧ ବାହାରି ପାରିନାହିଁ। ଅନ୍ୟପଟେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍କୁ କରୋନା ରୋଗ ପାଇଁ ଇଣ୍ଡିଆନ୍ ମେଡିକାଲ ରିସର୍ଚ୍ଚ କାଉନସିଲ୍ ବ୍ୟବହାର କରିବାକୁ ପରାମର୍ଶ ଦେଇଛି। ଏହା କରୋନାରୁ କେତେ ମୁକ୍ତି ଦେବ ତାହାକୁ ନେଇ ସନ୍ଦେହ ରହିଥିଲେ ବି ଏହା ସାର୍ବଜନୀନ ବ୍ୟବହାର ପାଇଁ ନୁହେଁ। କେବଳ ଡାକ୍ତରଙ୍କ ପରାମର୍ଶରେ ରୋଗୀଙ୍କର ସିଧାସଳଖ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତି ଏହାକୁ ବର୍ତ୍ତମାନ ବ୍ୟବହାର କରିପାରିବେ। ତେବେ ଏହା ହେଉଛି ଏମିତି ଏକ ଔଷଧ ଯାହା ଗଣ୍ଠିବାତ, ମ୍ୟାଲେରିଆ ଓ ମଧୁମେହ ରୋଗୀଙ୍କୁ ଦିଆଯାଏ। ଏହାର ବ୍ୟବହାର ଦ୍ୱାରା ରୋଗୀର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ଏବେ ଏହି ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଔଷଧ କରୋନାର ଆଣ୍ଟିଭାଇରାଲକୁ ମୁକାବିଲା କରିପାରିବ, କିନ୍ତୁ ଏହି ଔଷଧ ସାର୍ବଜନୀନ ଭାବେ ବ୍ୟବହାର ହୋଇପାରିବ ନାହିଁ। ସମସ୍ତେ ଏହାକୁ ପ୍ରତିଷେଧକ ଭାବେ ବ୍ୟବହାର କରିପାରିବେ ନାହିଁ। ଯେଉଁମାନେ କରୋନା ରୋଗୀଙ୍କର ସିଧାସଳଖ ସଂସ୍ପର୍ଶରେ ଆସିଥିବେ, ଅର୍ଥାତ୍ ତାଙ୍କ ପରିବାର ସଦସ୍ୟ, ଡାକ୍ତର, ନର୍ସ, ପାରାମେଡ଼ିକାଲ କର୍ମଚାରୀ ପ୍ରତିଷେଧକ ଭାବେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଏହାକୁ ବ୍ୟବହାର କରିପାରିବେ। ଏହି ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ରହିଛି। ଏହି ଔଷଧ ଖାଇଲେ ମୁଣ୍ଡ ବୁଲାଇବ, ଆଖିକୁ ଠିକ୍ ଭାବରେ ଦେଖାଯିବ ନାହିଁ, ଏପରିକି ହୃଦରୋଗ ସମସ୍ୟା ମଧ୍ୟ ଦେଖାଯିବାର ସମ୍ଭାବନା ରହିଛି। ଯଦିଓ ଏହାର ବ୍ୟବହାର ନେଇ ଇଣ୍ଡିଆନ୍ ମେଡିକାଲ ରିସର୍ଚ୍ଚ କାଉନସିଲ୍ ପରାମର୍ଶ ଦେଇଛି, ତା ସହିତ ଏହାର ବ୍ୟବହାର କେଉଁ କ୍ଷେତ୍ରରେ ହୋଇପାରିବ ସେ ସମ୍ପର୍କରେ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଛି। ଅନ୍ୟପଟେ ଏ ସମ୍ପର୍କରେ ଏସ୍ସିବିର ଅବସରପ୍ରାପ୍ତ ଡିନ୍ ତଥା ବିଶିଷ୍ଟ ବିଶେଷଜ୍ଞ ପ୍ରଫେସର ଡାକ୍ତର ସିଦ୍ଧାର୍ଥ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି। ତାଙ୍କର କହିବା ଅନୁସାରେ ଏହି ଔଷଧ ଗଣ୍ଠିବାତ ରୋଗର ଚିକିତ୍ସାରେ ବ୍ୟବହାର ହୁଏ, କିନ୍ତୁ ଏହାର ଅଧିକ ବ୍ୟବହାର କଲେ ରେଟିନା ନଷ୍ଟ ହେବାରେ ସମ୍ଭାବନା ଅଧିକ ଥାଏ। ଯେଉଁ ରୋଗୀମାନେ ଏହାକୁ ବ୍ୟବହାର କରୁଛନ୍ତି, ସେମାନେ ନିୟମିତ ବ୍ୟବଧାନରେ ସେମାନଙ୍କର ଆଖି ପରୀକ୍ଷା କରିବା ଉଚିତ। ବିନା ବିଶେଷଜ୍ଞଙ୍କର ପରାମର୍ଶରେ ଏହି ଔଷଧ ଆଦୌ ବ୍ୟବହାର କରନ୍ତୁ ନାହିଁ। କରୋନା ରୋଗୀଙ୍କର ସିଧାସଳଖ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତି, ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀମାନେ ପ୍ରତିଷେଧକ ଭାବେ ବ୍ୟବହାର କରିପାରିବେ ବୋଲି ଡାକ୍ତର ସୂଚନା ଦେଇଛନ୍ତି। ତେବେ ଏହି ଔଷଧକୁ ନେଇ ଇଏ ଥିଲା ସମ୍ପୂର୍ଣ୍ଣ ଖବର। ତେବେ ଆଗକୁ ଏମିତି କରୋନା ଭାଇରସକୁ ନେଇ ନୂଆ ନୂଆ ଅପଡେଟ୍ ଦେଖିବାକୁ ଚାହୁଁଥିଲେ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ କ'ଣ ରହିଛି ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।